ନାଇଁ, ଇଏ ତ ମୁଁ ଆପଣଙ୍କୁ ଗୋଟିଏ ଶବ୍ଦରେ କହିବି, ଗୋଟେ ପ୍ରତୀକ୍ଷାର ଅନ୍ତ ଘଟିଛି। 2024ର ଯେଉଁ ନିର୍ବାଚନ ଫଳାଫଳ ବାହାରିଲା ପରେ କଂଗ୍ରେସ ଦଳର ଯେଉଁଭଳି ବିପର୍ଯ୍ୟୟ ହେଲା, ସେ ବିପର୍ଯ୍ୟୟକୁ ଆଧାର କରି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେଲେ ଯେ କଂଗ୍ରେସ କମିଟିକୁ ପିସିସି ଠୁ ଆରମ୍ଭ କରି ବ୍ଲକ କଂଗ୍ରେସ କମିଟି ପର୍ଯ୍ୟନ୍ତ, ପଞ୍ଚାୟତ କଂଗ୍ରେସ କମିଟି ପର୍ଯ୍ୟନ୍ତ ସମସ୍ତ କମିଟିକୁ ଡିଜଲ୍ଭ କରିଦେଲେ। ଡିଜଲ୍ଭ କରିଦେଇ ସାରିବା ପରେ ତାପରେ ଯେତେବେଳେ କୌଣସି କାର୍ଯ୍ୟ କରିବା ସମ୍ଭବ ହେଲାନି, ପରବର୍ତ୍ତୀ ଅବସ୍ଥାରେ ନିଷ୍ପତ୍ତି ହେଲା ଗୋଟେ ଷ୍ଟିୟରିଂ କମିଟି କରାଗଲା ଏବଂ ସେ ଷ୍ଟିୟରିଂ କମିଟିର କିଛି ବରିଷ୍ଠ ନେତା, କିଛି ଯୁବ ନେତାଙ୍କୁ ସଦସ୍ୟ ଭାବରେ ନିଆଗଲା। କିନ୍ତୁ ସେ ଷ୍ଟିୟରିଂ କମିଟି ଦୀର୍ଘ ସମୟ ଭିତରେ ମାତ୍ର ଗୋଟିଏ ମିଟିଂ ହେଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟିଏ ମିଟିଂ ହେଇନଥିଲା, ଗୋଟେ ଜୁମ୍ରେ ଗୋଟେ ମିଟିଂ ହେଇଥିଲା। ଆକୁ ଛାଡ଼ିଲେ ବୋଧେ ସବୁଦିନେର ଯେଉଁ ଦୈନନ୍ଦିନ ଯେଉଁ ପରିସ୍ଥିତି ଘଟୁଛି, ଭାରତୀୟ ଜନତା ପାର୍ଟିର ଫେଲୁଅର୍ ଏବଂ ବିଜୁ ଜନତା ଦଳର ଯେଉଁଭଳି ଭାବରେ ବର୍ତ୍ତମାନ ଧୀରେ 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 ଅବକ୍ଷୟ ଘଟୁଛି, ସେ ସମ୍ପର୍କରେ ଆମେ ମାନେ everybody is responsibility, nobody is responsibility, ସେଇଭଳି ଅବସ୍ଥାକୁ ଆମେ ଯେତେବେଳେ ଆସିଲୁ, ବର୍ତ୍ତମାନ ଆମର ଶୀର୍ଷ ନେତୃତ୍ୱ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖାଡ଼ଗେ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ପ୍ରେସିଡେଣ୍ଟ, ଏବଂ ସବୁଠୁ ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଯିଏ ମାନ୍ୟବର ବିରୋଧୀ ଦଳ ନେତା ଲୋକସଭାର, ସେ ନିଷ୍ପତ୍ତି ନେଲେ ଯେ ଓଡ଼ିଶା ରାଜ୍ୟରେ ଯେଉଁ 3 ମାସ ଧରିକି ଯେଉଁ ପରିସ୍ଥିତି ଦେଖାଦେଇଛି, ସେ ପରିସ୍ଥିତିକୁ ସୁଧାରିବା ପାଇଁ ଗୋଟେ ପ୍ରଥମ ପର୍ଯ୍ୟାୟରେ ତ ଦୁଇ ଜଣ ପର୍ଯ୍ୟବେକ୍ଷକକୁ ନିଯୁକ୍ତି ଦିଆଯାଇଥିଲା ଏବଂ ସେମାନେ ଏଠି ନ ଆସିକି ମଧ୍ୟ ବହୁତ ତଥ୍ୟ ସଂଗ୍ରହ କରିଛନ୍ତି ଏବଂ ସେମାନେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାପତିଙ୍କୁ ଦେଇଛନ୍ତି ଏବଂ ଗ୍ରାଉଣ୍ଡ ରିପୋର୍ଟ ନେବା ପାଇଁ ତୃଣମୂଳ ସ୍ତରରେ ଆସିକି ଭୁବନେଶ୍ୱରରେ ପହଞ୍ଚିକି ରିପୋର୍ଟ ନେବା ପାଇଁ ଶ୍ରୀଯୁକ୍ତ ଚରଣ ଦାସ ମହନ୍ତ, ଯିଏ ହେଉଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ବାଚସ୍ପତି ଛତିଶଗଡ଼ ବିଧାନସଭାରେ, ବର୍ତ୍ତମାନର ମାନ୍ୟବର ବିରୋଧୀ ଦଳର ନେତା ଛତିଶଗଡ଼ ବିଧାନସଭାର ଏବଂ ଏଆଇସିସିର ବି ଜେନେରାଲ ସେକ୍ରେଟାରୀ ଭାବରେ କାମ କରିଛନ୍ତି, ବହୁ ଅଭିଜ୍ଞତା ତାଙ୍କ ପାଖରେ ଅଛି ଏବଂ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ତାଙ୍କ ସହିତ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଏନ୍ଏସ୍ୱାଇର ଯିଏ ଦୀର୍ଘ ଦିନ ଅଧ୍ୟକ୍ଷ ଭାବରେ କାମ କରୁଥିଲେ ମୀନାକ୍ଷୀ ନଟରାଜନ ଏବଂ ସାଂସଦ ବି ଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନର ଅଧ୍ୟକ୍ଷ ଭାବରେ ଦୀର୍ଘ ଦିନ କାମ କରୁଥିଲେ, ବର୍ତ୍ତମାନ ବି ରାହୁଲ ଗାନ୍ଧୀଜୀଙ୍କର କୋର୍ ଟିମ୍ରେ ସେ କାମ କରୁଛନ୍ତି, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେ ଓଡ଼ିଶା ଆସିବେ, ଓଡ଼ିଶାରେ ବହୁତ ଶୀଘ୍ର ଆସିବେ। ଜଣାପଡ଼ୁଛି ଆସନ୍ତା ସପ୍ତାହରେ ସେ ବୋଧେ ଆସିବେ। ଯଦି ଆସିକି ପହଞ୍ଚିଲା ପରେ ସେ ବିଭିନ୍ନ ସ୍ତରରେ, ବିଭିନ୍ନ ପର୍ଯ୍ୟାୟରେ ସେ ନିଜେ ଯାହା ନିଷ୍ପତ୍ତି ନେଇଥିବେ ବା ତାଙ୍କୁ ଯାହା ନିର୍ଦ୍ଦେଶ ଥିବ, ସେଇ ଅନୁସାରେ ସିଏ ବିଭିନ୍ନ ଖବର ସଂଗ୍ରହ କରିବେ ଏବଂ ତଥ୍ୟ ସଂଗ୍ରହ କଲା ପରେ ତାର ଯାହା ନିର୍ଯାସ ଆସିବ, ତାକୁ ସେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ସଭାପତିଙ୍କୁ ଏବଂ ରାହୁଲ ଗାନ୍ଧୀଙ୍କୁ ଜଣେଇବେ। ଜଣେଇଲା ପରେ ଆମେ ଆଶା କରିବା ନିଶ୍ଚିତ ଭାବରେ, ଏଇଥିପାଇଁ କହୁଛି ପ୍ରତୀକ୍ଷାର ଅନ୍ତ ଘଟିବ, ଏଇଟା ହେଉଛି ଶେଷ ପ୍ରତୀକ୍ଷା, ଯେଉଁଥିରେ କି ଏମାନେ ଫେରିଯିବା ପରେ ପିସିସି ଅଧ୍ୟକ୍ଷ ଘୋଷଣା ହେବ ଏବଂ ଜଣେ ଅନୁଭବୀ ନେତା, ଓଡ଼ିଶାରେ ତ ବହୁତ ଅଛନ୍ତି କଂଗ୍ରେସ ଦଳରେ ଅନୁଭବୀ ନେତା, ଯାହାଙ୍କର ଦାୟିତ୍ୱ ଥିବ, ଅଭିଜ୍ଞତା ଥିବ, ଯିଏ ସାଧାରଣ ଲୋକଙ୍କ ସହିତ ମିଶୁଥିବେ, ସାଧାରଣ ଲୋକ ଯାହାକୁ ଗ୍ରହଣ କରୁଥିବେ, ଯେ ସାଧାରଣ ଲୋକଙ୍କ କଥାକୁ ବୁଝିପାରୁଥିବେ ଏବଂ ପରିଶ୍ରମ କରି ସଂଗଠନକୁ ମଜବୁତ କରିପାରିବେ, ସେଇଭଳି ଜଣେ ନେତା କୁ ଦାୟିତ୍ୱ ମୁଁ ମିଳିବ ବୋଲି ମୁଁ ବିଶ୍ୱାସ କରୁଛି। ଆଉ ଏକଥା ବି ମଧ୍ୟ ମୁଁ ଘୋଷଣା କରୁଛି, ଯାହାକୁ ଦାୟିତ୍ୱ ଦିଆଯିବ ମୁଁ ତା ସାଙ୍ଗରେ ରହି କାମ କରିବି।
ଷ୍ଟିୟରିଂ କମିଟିର ଯୋଉମାନେ ଅଛନ୍ତି ସଦସ୍ୟ, ସେମାନଙ୍କ ଭିତରୁ ଚୟନ ହବ ନା?
ସେ କଥା ତ କୁହାଯାଇ ପାରିବନି। ସେ କଥା କେବଳ କହିବେ ଚରଣ ଦାସ ମହନ୍ତଜୀ ଏବଂ ମୀନାକ୍ଷୀ ନଟରାଜନଜୀ। ସେମାନେ କହିବେ କେଉଁଭଳି ଭାବରେ, କିଭଳି ଭାବରେ, କାହାକୁ ବିଚାରକୁ ନେଇକି ସେମାନେ କରିବେ।
କେବେ ସୁଦ୍ଧା, ଦୀପାବଳି ପୂର୍ବରୁ ହେଇପାରିବ?
ତା ବି କୁହାଯାଇ ପାରିବନି। କେବେ ମୁଁ ଏତିକି କେବଳ ଅନୁଭବ, ଜଣେ ଅନୁଭବୀ ଲୋକ ହିସାବରେ ଦୀର୍ଘ ଦିନ କଂଗ୍ରେସ ଦଳରେ ରହିଛି, ମୁଁ ଯାହା ଜାଣିଛି, ଯେହେତୁ 3 ମାସ ହେଇଗଲାଣି ଏବଂ ବହୁତ ଗୁରୁତ୍ୱ ଦେଇଛି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ୟା ଉପରେ, ଯେତେ ଶୀଘ୍ର ସମ୍ଭବ ଇଏ ହେବ। ଆସନ୍ତା ସପ୍ତାହରେ ସେ ଯଦି ଆସିକି ଗସ୍ତ କରିକି ତାଙ୍କ ରିପୋର୍ଟ ପ୍ରଦାନ କରିବେ, ଯେତେ ଶୀଘ୍ର ସମ୍ଭବ ଏ ଘୋଷଣା ହେବା କଥା ହେଇଯିବ।
ମହମ୍ମଦ ମୁକିମ କହିବା କଥା ଯେ ଦୀପାବଳି ପୂର୍ବରୁ ସଭାପତି ଚୟନ ହେଇଯିବ।
ମୁଁ ବିଲକୁଲ ସେ ଘଟଣା ମୋ ପାଖରେ ତଥ୍ୟ ନାହିଁ। ତେଣୁ ମୁଁ କେବଳ ଏତିକି କହିବି ଯେ ଏଇ ଯେଉଁ ଦୁଇ ଜଣ ଆସିବେ, ସେମାନେ ଆସିକି ତଥ୍ୟ ସଂଗ୍ରହ କରିକି, ଆଲୋଚନା କରିକି, ବିଚାର ବିମର୍ଶ କରିକି କେଉଁଭଳି ଲୋକକୁ ଦାୟିତ୍ୱ ଦେଲେ ସେ କଂଗ୍ରେସ ସଂଗଠନଟାକୁ 2029ରେ କ୍ରିୟାଶୀଳ କରିକି ସରକାରକୁ ଆଣିପାରିବେ, କ୍ଷମତାକୁ ଆଣିପାରିବେ, ସାଧାରଣ ଲୋକଙ୍କର ବିଶ୍ୱାସ ବଢ଼ିବ ଏବଂ କଂଗ୍ରେସ ଏକମାତ୍ର ବିକଳ୍ପ ଭାବରେ ଠିଆ ହେବ ଓଡ଼ିଶାରେ, ସେଭଳି ଲୋକକୁ ବିଚାର କରିକି ଇଏ ପରାମର୍ଶ ଦେବେ ଏବଂ ପରାମର୍ଶ ଦେଲା ପରେ ଘୋଷଣା ଅଲ୍ ଇଣ୍ଡିଆ କଂଗ୍ରେସ କମିଟି କରିବ। ମୁଁ କେମିତି କହିବି କେଉଁ ଦିନ କେବେ ସୁଦ୍ଧା ଘୋଷଣା ହେବ?
ନାଇଁ, ଦେଖିବା, ନିର୍ବାଚନ ପୂର୍ବରୁ ଯିଏ ପିସିସି ଥିଲେ ପୂର୍ବତନ, ସିଏ ମଧ୍ୟ ପଶ୍ଚିମ ଓଡ଼ିଶା ଥିଲେ। ବର୍ତ୍ତମାନ ନିର୍ବାଚନ ପରେ ଯେଉଁ ଫଳାଫଳ ଆସିଲା, ବିଧାୟକ ସଂଖ୍ୟା ପଶ୍ଚିମ ଓଡ଼ିଶାରେ ଅଧିକ ଅଛି। ତେବେ କ'ଣ ପଶ୍ଚିମ ଓଡ଼ିଶାରେ ପୁଣି ଥରେ ହେଇପାରନ୍ତି?
ଆପଣଙ୍କୁ ବେଟର ହେବ ଆପଣ ଯେତେବେଳେ ଚରଣ ଦାସ ମହନ୍ତଜୀ, ମୀନାକ୍ଷୀ ନଟରାଜନଜୀ ଆସିବେ, ତାଙ୍କୁ ଏ ପ୍ରଶ୍ନ ପଚାରିଲେ ସେ ଏ ପ୍ରଶ୍ନର ଉତ୍ତର ଦେବେ।
ପୁରୁଣା ଯେଉଁମାନେ ଥିଲେ, ଯେଉଁମାନେ ଅଭିଜ୍ଞତା ଅଛି, ସେମାନେ ହେବେ ନା ନାଇଁ ନୂଆ କାହାକୁ ଦେବେ?
ସିଏ ତାର ଉତ୍ତର କେବଳ ସିଏ ଦେଖିବେ ଲୋକମାନଙ୍କର ମତ, ଲୋକମାନଙ୍କର ଲିଡରମାନଙ୍କର ମତ ଏବଂ କ'ଣ କଲେ ଠିକ୍ ହେବ, ସେ ତାଙ୍କ ବିଚାର ବିମର୍ଶ କରିକି ବୁଦ୍ଧି, ତାଙ୍କର ନିଜର ବୁଦ୍ଧି ବିବେକକୁ ଇଏ କରିକି ସେ ନିଷ୍ପତ୍ତି ନେଇକି ଜଣେଇବେ।
ଜୟଦେବ ଜେନାଙ୍କ ନାଁ ବି ଆସୁଛି ତା ଭିତରେ।
ବିଲକୁଲ ମୁଁ ତ ରେସ୍ରେ ନାହିଁ।
ଆପଣ ରେସ୍ ସିନା ନାହାନ୍ତି, କିନ୍ତୁ ଆପଣଙ୍କ ନାଁଟା ଚର୍ଚ୍ଚାରେ ରହୁଛି।
କିଏ ଚର୍ଚ୍ଚା? ଆପଣମାନେ ଗୁଡ଼ା ଯେ ଲୋକ ଭଲ ପାଉଥିବେ ସେ ଚର୍ଚ୍ଚା କରୁଥିବେ। ମୁଁ ବିଲକୁଲ ରେସ୍ରେ ନାହିଁ କି ମୁଁ ବିଲକୁଲ ଚର୍ଚ୍ଚାର ପ୍ରସଙ୍ଗ ନୁହଁ।
ଯଦି ଆପଣଙ୍କୁ ଚୟନ କରାଯାଏ?
ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଯେତେବେଳେ ଯାହାକୁ ଯେଉଁ ପରିସ୍ଥିତିରେ ଦାୟିତ୍ୱ ଦେବ, ସେ ତାକୁ ମନା କରିବାର ଶକ୍ତି ସୁବିଧା ଏପର୍ଯ୍ୟନ୍ତ ମୋର 50 ବର୍ଷ ଅଭିଜ୍ଞତାରେ ମୁଁ ଦେଖିନି।
ଆପଣଙ୍କ ମତରେ କେମିତି ଲୋକ ହେବା ଦରକାର?
ନାଇଁ, ଲୋକ ମୁଁ ତ କହିଲି, ଜଣେ ଅଭିଜ୍ଞତା ସମ୍ପନ୍ନ ଲୋକ, ଯେ କଂଗ୍ରେସ ସଂଗଠନକୁ ବୁଝିଛି, ଯେ ସାରା ଓଡ଼ିଶାର ଲୋକଙ୍କ ସହିତ ଲୋକଙ୍କୁ ଚିହ୍ନିଛି, ଯିଏ ମେହନତ କରିପାରିବ, 24 ଘଣ୍ଟାରୁ 18 ଘଣ୍ଟା ସମୟ ଦେଇପାରିବ ଦଳୀୟ କାର୍ଯ୍ୟ ପାଇଁ ଏବଂ ଯିଏ ଇସ୍ୟୁ ଯେତେ ଆସୁଛି ସେ ଇସ୍ୟୁକୁ ନେଇକି ଯିଏ ରାସ୍ତା ଉପରେ ଲଢ଼େଇ କରିପାରିବ, ରାଜରାସ୍ତାକୁ ଓହ୍ଲେଇ ପାରିବ ଏବଂ ପ୍ରତି ଜିଲ୍ଲା, ପ୍ରତି ପଞ୍ଚାୟତ, ପ୍ରତି ବ୍ଲକରେ ପହଞ୍ଚିକି ଲୋକଙ୍କୁ ସଂଗଠିତ କରିପାରିବ। ଲମ୍ବା 5 ବର୍ଷ ଅଛି ଏବଂ କହିହେବନି, ମଝିରେ ବି ନିର୍ବାଚନ ହେଇପାରେ, ସରକାର ରହିଲା ଭଳିଆ ମୋତେ ଲାଗୁନି। ତେଣୁ ଯଦି ସେଭଳି ପରିସ୍ଥିତି ହୁଏ, ତାକୁ ଯେତେ ସ୍ପିଡ଼ିରେ କାମ କରିକି ସଂଗଠିତ କରିପାରିବ କଂଗ୍ରେସ ଦଳକୁ, ସେଭଳିଆ ଲୋକକୁ ଦାୟିତ୍ୱ ସେମାନେ ବିଚାର କରିଦେବେ।